କେତେ ଜଣ ଅଛନ୍ତି ମାନେ କାମ କରୁଛନ୍ତି?
ଆମର ଜଗନ୍ନାଥ ରଥରେ 27 ଜଣ କାମ କରୁଛନ୍ତି।
ଟୋଟାଲ 27 ଜଣ କାମ କରୁଛନ୍ତି।
27 ଜଣ କାରିଗର, ହେଲ୍ପର ଅଛନ୍ତି।
ଟୋଟାଲ କେତେ ଜଣ ଲୋକମାନେ ନିୟୋଜିତ ହୁଅନ୍ତି ରଥରେ ବନେଇବାକୁ?
ହେଲା 150 ଜଣ। ଇଏ ଭୋଇ ସେବାୟତ ହେଲେ, ମାଣ ବିଶ୍ୱକର୍ମା ସେବାୟତ ହେଲେ 75 ଜଣ, ଆଉ ଭୋଇ ସେବାୟତ ହେଲେ ସେମାନେ 50, ଏମିତି 150 ଜଣ। ରୂପକାର, ଚିତ୍ରକାର, କମାର।
ଏଇ ଯୋଉ ରଥ ତିଆରି ହୁଏ, ପୁଣି ଯୋଉ ପ୍ରତିବର୍ଷ ଖୋଲାଯାଏ, ସେ ପୁରୁଣା ଜିନିଷ କିଛି ଲାଗେ ନା ପୁରୁଣା ଜିନିଷ ଲାଗେନି?
ପୁରୁଣା ଜିନିଷ କିଛି ଲାଗେନି।
ପୁରୁଣା ଜିନିଷ କଣ କରାଯାଏ?
ପୁରୁଣା ଜିନିଷ ସବୁ ରଥ ଭଙ୍ଗା ହେଇଯିବ, ସବୁ ତ ଭୋଗ ହେଇଯିବ, ମନ୍ଦିରକୁ ପଳେଇବ।
ଯୋଉ କାଠର କାଠ ହେଇଯାଏ ନା ଯୋଉ
ଖାଲି ଘୋଡ଼ା ସାରଥି ରହିଯିବ, ଘୋଡ଼ା ସାରଥି, ଠେକରା ବାଡ଼ ରହିଯିବ।
ଘୋଡ଼ା ତିଆରି ହୁଏନି, ଘୋଡ଼ା ସେ?
ହଁ, ଘୋଡ଼ା ତିଆରି ହେବ, ଘୋଡ଼ା ତିଆରି ହେବ ନବ କଳେବର।
ଏ ଯୋଉ ରଥର ଯୋଉ ଲାଗେ କପଡ଼ା, ସେଟା କୋଉମାନେ ବନାନ୍ତି?
ଦର୍ଜି ମାନେ କରିବେ।
ତାଙ୍କର ଅଛନ୍ତି ପୁରା?
ହଁ, ଦର୍ଜି ଅଛନ୍ତି, ଉପରେ କାମ କରୁଛନ୍ତି।
ପୁରା ଧନ୍ୟବାଦ।